ଚଳିତ ସପ୍ତାହରୁ ଆରମ୍ଭ ହୋଇଗଲା ପରୀକ୍ଷା ଋତୁ। ସିବିଏସ୍ଇ, ଆଇସିଏସ୍ଇ, ବିଏସ୍ଇ ଓ ସିଏଚ୍ଏସ୍ଇର ବୋର୍ଡ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ସିଆଇଏସ୍ସିଇ ଦ୍ୱାରା ପରିଚାଳିତ ଆଇଏସ୍ସି ଦ୍ୱାଦଶ ପରୀକ୍ଷା ବା ସେମିଷ୍ଟର 2 ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି। ଜୁନ୍ ଯାଏଁ ଚାଲିବ ଏହି ପରୀକ୍ଷା। ସେହିପରି ଆଜିଠାରୁ ଆରମ୍ଭ ହୋଇଛି ଆଇସିଏସ୍ଇ ଦଶମ ବୋର୍ଡ ପରୀକ୍ଷା। ମେ 23 ତାରିଖ ଯାଏଁ ଚାଲିବ ଏହି ପରୀକ୍ଷା। ଆସନ୍ତାକାଲିଠାରୁ ସିବିଏସ୍ଇ ଦଶମ, ଦ୍ୱାଦଶ ବୋର୍ଡ ପରୀକ୍ଷା ଆରମ୍ଭ ହେବ। ମେ 24 ତାରିଖରେ ଦଶମ ବୋର୍ଡ ପରୀକ୍ଷା ସରିବାକୁ ଥିବାବେଳେ ଜୁନ୍ 15ରେ ସରିବ ଦ୍ୱାଦଶ ବୋର୍ଡ ପରୀକ୍ଷା। ପରୀକ୍ଷା ଦେବେ ପ୍ରାୟ 8 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ। ସେହିପରି ଆସନ୍ତା ଏପ୍ରିଲ 29ରୁ ଆରମ୍ଭ ହେବାକୁ ଯାଉଛି ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ଦ୍ୱାରା ପରିଚାଳିତ ଦଶମ ବୋର୍ଡ ପରୀକ୍ଷା। ଏପ୍ରିଲ 28 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦ୍ୱାଦଶ ବୋର୍ଡ ପରୀକ୍ଷା। ସମସ୍ତ ପରୀକ୍ଷା କୋଭିଡ କଟକଣା ଭିତରେ ହେବ। ଚଳିତ ବର୍ଷ ଓଡ଼ିଶାରେ 5,85,730 ଜଣ ପରୀକ୍ଷାର୍ଥୀ ଦଶମ ବୋର୍ଡ ପରୀକ୍ଷା ଦେବାକୁ ଥିବାବେଳେ 3,21,508 ଜଣ ପରୀକ୍ଷାର୍ଥୀ ଯୁକ୍ତ ଦୁଇ ପରୀକ୍ଷା ଦେବେ।